ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ସାଧକ ନିଜେ ସବୁ ଦିଗରୁ ବିମୁଖ ହୋଇ ଏକମାତ୍ର ଭଗବାନଙ୍କ ଶରଣାଗତ ହେବ, ଯେତେବେଳେ ସାଧକ ବା ମଣିଷ ସବୁ ପ୍ରକାର ଦିଗ ନିରାଶ ହେବା ପରେ ବା ସବୁ ଦିଗରୁ ଆଶା ଛାଡ଼ି ଭଗବାନଙ୍କ ଶରଣକୁ ଆସିବ, ସେତେବେଳେ ଭଗବାନ ତାକୁ କୃପାପୂର୍ବକ ନିଜ ସହ ଅଭିନ୍ନ କରିଦେବେ, ନିଜ ସହ ମିଶାଇ ଦେବେ। ତେଣୁ ମଣିଷକୁ କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ହିଂସା, ଅହଙ୍କାର ଏସବୁ ତ୍ୟାଗ କରି ଭଗବାନଙ୍କ ନିକଟକୁ ଆସିବାକୁ ପଡ଼ିବ। ଭଗବାନଙ୍କ ନିକଟକୁ ଆସିଲେ ଭଗବାନ ତାକୁ ନିଜ ସାଥିରେ ମିଶାଇ ଦେବେ। କାରଣ ଭଗବାନ ବା ପରମାତ୍ମାଙ୍କୁ ପାଇବା ସାଧକର ବା ଆତ୍ମାର ଚରମ ଲକ୍ଷ୍ୟ। ଏଥିପାଇଁ ମଣିଷ ବା ଆତ୍ମା ବହୁ ଜନ୍ମ ନେଇ ଆସୁଛି। ସମସ୍ତ ଆତ୍ମା ପରମାତ୍ମା ଠାରୁ ସୃଷ୍ଟି ହୋଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ଦିନେ ଦିନେ ଲୀନ ହେବେ। ଏ ସୃଷ୍ଟି ହେଉଛି ସାଧକ ପାଇଁ ଏକ ପରୀକ୍ଷା କ୍ଷେତ୍ର। ଏହି ସୃଷ୍ଟି ହେଉଛି ଆତ୍ମା ପାଇଁ ଏକ ପରୀକ୍ଷା କ୍ଷେତ୍ର। ସାଧକ ଏଠାରେ ପରୀକ୍ଷା ଦେଉଛି, ଭଗବାନ ପରୀକ୍ଷା କରାଉଛନ୍ତି। ପ୍ରତ୍ୟେକ ପ୍ରାଣୀ ଜୀବନରେ ଆସୁଥିବା ସୁଖ ଦୁଃଖ ପ୍ରତ୍ୟେକ ପ୍ରାଣୀ ପାଇଁ ଗୋଟିଏ ଗୋଟିଏ ବଡ଼ ପରୀକ୍ଷା। ସଂସାରରେ ଥିବା ମୋହ ମାୟା ମଧ୍ୟ ହେଉଛି ଏକ ପରୀକ୍ଷା। ଏ ପରୀକ୍ଷାରେ ଯିଏ ସଫଳ ହେବ, ଉତ୍ତୀର୍ଣ୍ଣ ହେବ ବା ଏସବୁକୁ ଯିଏ ଯେଟା ଦୂରେଇ ପାରିବ, ଅର୍ଥାତ୍ ସାଧକ ଆତ୍ମା ନିଜେ ସବୁ ଦିଗରୁ ବିମୁଖ ହୋଇ ଏକମାତ୍ର ଭଗବାନଙ୍କ ଶରଣାଗତ ହେବ, ସେତେବେଳେ ଭଗବାନ ତାକୁ କୃପାପୂର୍ବକ ଆପଣାର କରିନେବେ, ନିଜ ସହ ଅଭିନ୍ନ କରି ନେବେ ବା ନିଜ ସହିତ ଆତ୍ମାକୁ ମିଶାଇ ଦେବା, ଆତ୍ମା ଯାଇ ପରମାତ୍ମାଙ୍କ ଠାରେ ଲୀନ ହୋଇଯିବ। ବିଚାର କରି ଦେଖନ୍ତୁ, ଯିଏ ସବୁ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ଅବସ୍ଥା, ପରିସ୍ଥିତି ଇତ୍ୟାଦିରେ ପରିପୂର୍ଣ୍ଣ, ସେ କାହାଠାରୁ ଦୂରରେ ରହିପାରିବ କି? ଏଇଭଳି ସିଦ୍ଧାନ୍ତ ଅନୁସାରେ ଯାହା ଦୂର ନୁହେଁ ତାହା କ୍ରିୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ, ବରଂ ଇଚ୍ଛା ମାତ୍ରକେ ପ୍ରାପ୍ତ ହୁଏ। ଅର୍ଥାତ୍ ପରମାତ୍ମା ସବୁ ସ୍ଥାନ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ଅବସ୍ଥା, ପରିସ୍ଥିତି ଇତ୍ୟାଦିରେ ପରିପୂର୍ଣ୍ଣ ବା ରହିଛନ୍ତି, ସବୁଠାରେ ଅଛନ୍ତି। ଆମ ଆଖି ସାମ୍ନାରେ ମଧ୍ୟ ରହିଛନ୍ତି ଅଦୃଶ୍ୟ ଆକାରରେ, ଶୂନ୍ୟ ଆକାରରେ, ଆମେ ତାଙ୍କୁ ଦେଖିପାରୁ ନାହୁଁ। ପରମାତ୍ମା ସବୁଠାରେ ଅଛନ୍ତି, ସେ କାହାକୁ ଦୂରେଇ ପାରିବେ କି? ତଥ୍ୟ ଅନୁସାରେ ଯାହା ଦୂର ନୁହେଁ ତାହା କ୍ରିୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ, ବରଂ ଇଚ୍ଛା ମାତ୍ରକେ ପ୍ରାପ୍ତ ହୁଏ। କାରଣ ପରମାତ୍ମା ଆମଠାରୁ ଦୂରରେ ନୁହନ୍ତି, ତେଣୁ ତାଙ୍କୁ କ୍ରିୟା ଦ୍ୱାରା ପ୍ରାପ୍ତ ହୁଏ ନାହିଁ। କାରଣ କ୍ରିୟା ହେଉଛି ଏକ ବସ୍ତୁ ବା ପଦାର୍ଥ। ପରମାତ୍ମା ହେଉଛନ୍ତି ଏକ ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି, ନିରାକାର ରୂପୀ ଶକ୍ତି। ତାଙ୍କୁ ଦୃଶ୍ୟମାନ କ୍ରିୟା ଦ୍ୱାରା ପ୍ରାପ୍ତ କରିହେବ ନାହିଁ ବା ଦେଖିହେବ ନାହିଁ ବା ପାଇହେବ ନାହିଁ। ତାଙ୍କୁ ଇଚ୍ଛା ମାତ୍ରକେ ପାଇହେବ। ଆମେ ଯେତେବେଳେ ଆମର ସମସ୍ତ ସାଂସାରିକ ମୋହମାୟା ଛାଡ଼ି ପରମାତ୍ମାଙ୍କୁ ପାଇବାର ଏକମାତ୍ର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କରିଦେବା, ସେତେବେଳେ ବହୁ ବହୁ ପ୍ରଚେଷ୍ଟା କଲା ପରେ ଆମେ ପରମାତ୍ମାଙ୍କୁ ପାଇପାରିବା। ଶ୍ରଦ୍ଧା ଭକ୍ତି ଦ୍ୱାରା ତାଙ୍କୁ ପାଇହୁଏ। ଯଦି ସାଧକ ଅସ୍ଥାୟୀ ପ୍ରାଣୀ ଓ ପଦାର୍ଥ ଗୁଡ଼ିକୁ ନିଜ ବା ନିଜ ପାଇଁ ନ ଭାବିବ, ମନେକର ଯଦି ସାଧକ ଅସ୍ଥାୟୀ ପ୍ରାଣୀ, ଶରୀର, ଘର, ସଂସାର ଏରା ସବୁ ପ୍ରକୃତିଗତ ଜିନିଷ ହେଉଛି ଅସ୍ଥାୟୀ ପଦାର୍ଥ, ଏଗୁଡ଼ିକୁ ନିଜର ନ ଭାବିବ ଏବଂ ଭଗବାନଙ୍କ ପ୍ରତି ଆପଣା ଭାବ କରିବ, ଭଗବାନଙ୍କୁ ନିଜର ବୋଲି ଭାବିବ, ତାହେଲେ ଭଗବାନ ତାକୁ ଦୂରତ୍ୱ ଜଣାପଡ଼ିବ ନାହିଁ। ତାକୁ ଲାଗିବ ଯେ ଭଗବାନ ମୋ ପାଖରେ ଅଛନ୍ତି ଓ ମୋ ଭିତରେ ଅଛନ୍ତି। କାରଣ ସାଧକ ପ୍ରକୃତରେ ଭଗବାନଙ୍କ ଅଂଶ। କାରଣ ଯଦି ସାଧକ ଅସ୍ଥାୟୀ ପ୍ରାଣୀ ଓ ପଦାର୍ଥ ନିଜ ନ ଭାବିବ, ତା ଭିତରେ ଅହଙ୍କାର, କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଜାତ ହେବ ନାହିଁ ଏବଂ ଭଗବାନଙ୍କ ପ୍ରତି ଆପଣା ଭାବ ବା ଭଗବାନଙ୍କୁ ସେ ନିଜର ନିକଟତର ଭାବିବ, ଯାହାଦ୍ୱାରା ଭଗବାନ ତାକୁ ନିଜର ବୋଲି ଭାବିବେ, ଭଗବାନ ତାକୁ ଦୂରତ୍ୱ ଜାଣିପାରିବ ନାହିଁ। କାରଣ ସାଧକ ପ୍ରକୃତରେ ଭଗବାନଙ୍କର ଅଂଶ। କି ମିଳୁଥିବା ବସ୍ତୁ, ଯୋଗ୍ୟତା, ସାମର୍ଥ୍ୟ ଇତ୍ୟାଦିକୁ ତ ସାଧକ ନିଜର ମଣେ, କିନ୍ତୁ ଯିଏ ସେସବୁ ଦେଇଛନ୍ତି ତାଙ୍କୁ ନିଜର ନ ମଣି ଭୁଲ କରେ। କାରଣ ସାଧକ କେତେବେଳେ ଅନୁସନ୍ଧାନ କରେ ନାହିଁ ଯେ ଏସବୁ କିଏ ଦେଇଛି, କିଏ ସୃଷ୍ଟି କରିଛି ବୋଲି। ତେଣୁ ମିଳିଥିବା ବସ୍ତୁ, ଯୋଗ୍ୟତା, ସାମର୍ଥ୍ୟ ଇତ୍ୟାଦିକୁ ତ ସାଧକ ନିଜର ମାନେ, କିନ୍ତୁ ଯିଏ ସବୁ ସୃଷ୍ଟି କରିଛି ବା ଦେଇଛି ତାଙ୍କୁ ନିଜର ନ ମାନିକି ଭୁଲ କରେ। ତାକୁ ଲାଗେ ଯେ ସବୁ ମନକୁ ମନ ସୃଷ୍ଟି ହେଇଛି। ନଦୀ, ମାଟି, ପାହାଡ଼ ସବୁ ଏସବୁ ଭଗବାନଙ୍କ ସୃଷ୍ଟିକୁ ସେ ଭାବେ ମନକୁ ମନ ସବୁ ସୃଷ୍ଟି ହେଇଛି। ପ୍ରକୃତ ବସ୍ତୁ ନିଜର ନୁହେଁ, ବରଂ ସେଗୁଡ଼ିକ ଦାତା ହେଉଛନ୍ତି ନିଜର। କାରଣ ବସ୍ତୁ ଶବ୍ଦ ନିଜର ପଦବାଚ୍ୟ ନୁହେଁ, ତେଣୁ ସେଗୁଡ଼ିକର ଦାତା ହେଉଛନ୍ତି ନିଜର ପଦବାଚ୍ୟ। ଯେଉଁ ବସ୍ତୁ ଯେଉଁ ମୁହୂର୍ତ୍ତରେ ସାଧକ